ଘରକୁ ଛତୁ ଆସିଯାଇଛି କି? ତାହେଲେ ଚାଲନ୍ତୁ ବନେଇବା ଖାସି ମାଂସକୁ ଟକ୍କର ଦେଲା ଭଳି ଛତୁ ତରକାରୀ। ଛତୁ ଖାଉଛନ୍ତି କି ଚିକେନ୍ ମଟନ୍ ଖାଉଛନ୍ତି, ଆପଣ ଜାଣିପାରିବେନି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଆପଣଙ୍କ ଛତୁକୁ ବନାନ୍ତୁ ମଟନ୍ ତରକାରୀ। ମଟନ୍ ଖାଇଲା ପରେ ବହୁତ ହି ବଢ଼ିଆ ଟେଷ୍ଟ। ଚାଲନ୍ତୁ, ଆଉ ଡେରି କାହିଁକି? ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ଛାଡ଼ୁଥିବାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଦେଖିପାରିବେ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁକି ଆମେ ନେଇଯିବା ଛତୁ। ଏଇଠି ମୁଁ କିଛି ଛତୁ ନେଇଛି, ପୁରା ଫ୍ରେଶ୍ ଛତୁ ହିଁ ନିଅନ୍ତୁ। ଘରକୁ ଯେତେବେଳେ କିଛି ଅଲଗା ଜିନିଷ ଆସେ, ଇଚ୍ଛା ହୁଏ କି ଟିକେ ଅଲଗା କରିବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଚାଲନ୍ତୁ, ଏଇଠି ଛତୁକୁ କ'ଣ କରିବା, ଆମେ ୟାକୁ ତାକୁ ଛଡ଼େଇ ନେବା ବା ଭାଙ୍ଗି ନେବା, ଛୋଟ ଛୋଟ ପିସେସ୍ କରିନେବା। ଆଉ ଏଇଠି ଆମେ କ'ଣ କରିବା, ଗୋଟେ ଜାଗାରେ ଧୋଇ ନେବା। ଆଉ ପୁଣି ସେକେଣ୍ଡ ଥର ଆମେ ଏଇଠି ଗୋଟେ ଜାଗାରେ ହଳଦୀ ପାଣି କରିକି ସେଇ ଛତୁକୁ ପୁଣି ଥରେ ଧୋଇ ନେବା। ଫାଷ୍ଟ ମୁଁ ଛତୁକୁ ଭାଙ୍ଗିକି ୟାକୁ ମୁଁ ଧୋଇ ନେଇଥିଲି। ପୁଣି ସେକେଣ୍ଡ ଆଉ ଥରେ ହଳଦୀ ପାଣିରେ ଦେଇକି ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ନେବା। ଯାହା ଯେକୌଣସି ଛତୁ ହେଇଥାଉ ନା, ନିହାତି ହଳଦୀ ପାଣିରେ ଧୁଅନ୍ତୁ, କାରଣ କିଛି ବି ଯଦି ପୋକ ଫୋକ ଲାଗିଥିବ ଛତୁରେ, ତ ନିହାତି ସବୁ ଛତୁରେ ପୋକ ଲାଗିଥାନ୍ତି। ତ ଏମିତି ହଳଦୀ ପାଣିରେ ଦେଇକି ବତୁରେଇକି ରଖନ୍ତୁ କିଛି ସମୟ, ଯାହା ବି କିଛି ଜର୍ମସ୍ ଥିବେ ଚାଲିଯିବେ। ଚାଲନ୍ତୁ, ଏଇଠି ଆମେ କ'ଣ କରିବା, ଛତୁକୁ ପୁଣି ଆମେ ଚିପୁଡ଼ିକି ଗୋଟେ ଜାଗାକୁ ରଖିନେବା। ଏଇଠି ସେଇ ଛତୁ 10 ମିନିଟ୍ ପରେ ମୁଁ ଚିପୁଡ଼ିକି ୟାକୁ ଗୋଟେ ଜାଗାରେ ଏମିତି ରଖିନେଉଛି। ସେପଟେ ଆମେ ଗୋଟେ କ'ଣ କରିବା, ଗ୍ୟାସ୍ରେ କଢ଼େଇ ବସେଇ ନେବା। ଆଉ ଏଇ କଢ଼େଇରେ ଅଳ୍ପ ଟିକେ ଗୋଟେ ଚାମଚ ମାତ୍ର ତେଲ ଦେଇଦେବା, ଯେଉଁଟାକି ଟେବୁଲ୍ ଚାମଚରେ ମୁଁ ଦେଇଛି। ଏଇ ଜାଗାରେ ଆମେ ଛତୁକୁ ଏଇଠି ଆଡ଼୍ କରିନେବା, ଯାହାଫଳରେ ଟିକେ ଆମେ ହାଲକା ଭାଜି ନେବା। ଛତୁ ଯେତେବେଳେ ଆପଣ ରାନ୍ଧୁଛନ୍ତି, ଡାଇରେକ୍ଟ ରାନ୍ଧନ୍ତୁନି, ଏମିତି ଟିକେ ହାଲକା ଭାଜି ନିଅନ୍ତୁ, କାରଣ ଛତୁର ଗୋଟେ ଟିକେ ସ୍ମେଲ୍ ଆସେ, ସେଇ ସ୍ମେଲ୍ଟା କଟିଯିବ। ଛତୁ ଏବେ ହେଇଯାଇଛି, ୟାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିନେବା। ଏମିତି ପାଣି ସହ ହିଁ ରଖିନେବା, ପାଣି ଜମା ପକାଇବେନି। ସେମ୍ ସେଇ କଢ଼େଇରେ ଆମେ କ'ଣ କରିବା, 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଯେହେତୁ ଆମେ ମଟନ୍ର ଟେଷ୍ଟ ଆଣିବା, ସେଥିପାଇଁକି ସୋରିଷ ତେଲରେ ରାନ୍ଧିବା। ଏଠି ଏବେ କ'ଣ କରିବା, ଗୋଟା ଗରମ ମସଲା କିଛି ଆଉ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିନେବା। ଶୁଖିଲା ଲଙ୍କା ଆଉ ଗୋଟା ଗରମ ମସଲା ଟିକେ ଫ୍ରାଏ ହେଇଗଲେ ଏଇଠି କାଟିକି ନେଇଯିବା 2ରୁ 3ଟି ସ୍ଲାଇସ୍ କରିକି ପିଆଜ। ପିଆଜର ମାତ୍ରା ଟିକେ ବେଶୀ ଦେବେ, କାହିଁକି ନା ଆମେ ମଟନ୍ ବନାଉଛନ୍ତି, ତ ମଟନ୍ର ଟେଷ୍ଟ ଆସିବ, ସେଇଥିପାଇଁ। ଏଇଠି ଆମେ କ'ଣ କରିବା, ପିଆଜକୁ ଗୋଲ୍ଡେନ୍ ଫ୍ରାଏ କରିନେବା। ପିଆଜ ଗୋଲ୍ଡେନ୍ ଫ୍ରାଏ ହେବା ଭିତରେ ଆମେ ନେଇଯିବା ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଅଦା ରସୁଣ ପେଷ୍ଟ ଏଇଠି ଗୋଟେ ଚାମଚ ଆଡ଼୍ କରିନେବା। ଏବେ ହେଇଗଲା ପିଆଜ ଫ୍ରାଏ। ତ ଏଇଠି ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକି ୟାକୁ ଆମେ ଭାଜି ନେବା 1ରୁ 2 ମିନିଟ୍। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ପାଖାପାଖି 1ରୁ 1.5 ମିନିଟ୍ ୟାକୁ ଫ୍ରାଏ କରିବା, ଯେମିତିକି ମସଲାର କଞ୍ଚା ବାସ୍ନା ଚାଲିଯିବ ଆଉ ବହୁତ ହି ବଢ଼ିଆ ବାସ୍ନା ଗୋଟେ ଆସିଯିବ। ଏବେ ହେଇଯାଇଛି ମସଲା ଫ୍ରାଏ। ଏଇଠି ଏବେ ଆମେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଚାଲନ୍ତୁ, ଗୁଣ୍ଡ ମସଲାରେ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ନେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ରାଗ ଯେତିକି ଖାଇବେ, ସେଇ ହିସାବରେ ଆପଣ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିପାରନ୍ତି। ଏଇଠି ଆମେ ୟାକୁ ମିକ୍ସ କରିନେବା ହାଲକା। ତାପରେ ଏଇଠି ମସଲା ସିଝିବା ପାଇଁ ପାଣି ଦେଇଦେବା। ପାଣି ଏତିକି ଦେବା, ମସଲାଟି ଯେମିତି ଭଲ ଭାବରେ ସିଝିଯିବ। ମସଲାଟି ଏବେ ଟିକେ ଫୁଟି ଆସିଲାଣି। ଏଇ ଜାଗାରେ ଆମେ ଆଡ଼୍ କରିନେବା 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଯେତିକି ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ଏଇଠି କ'ଣ କରିବା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଇଠି ଆଡ଼୍ କରିନେବା। ନିହାତି ଗୋଟେ ବଡ଼ ସାଇଜ୍ର ଟମାଟୋ ଦିଅନ୍ତୁ। ଯଦି ବଡ଼ ସାଇଜ୍ର ଟମାଟୋ ନାହିଁ, ତାହେଲେ ଛୋଟ ସାଇଜ୍ର ଟମାଟୋ ଦୁଇଟି ଆଡ଼୍ କରିନେବେ। ଏବେ ମସଲା ଆଉ ଟମାଟୋ କୁକ୍ ହେବା ପାଇଁକି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ ହେବା ପାଇଁକି ଛାଡ଼ି ନେବା। ୟାକୁ ଆମେ କଭର୍ କରିନେବା। ଚାଲନ୍ତୁ, କଭର୍ କରିକି 2 ମିନିଟ୍ ଆମେ ୱେଟ୍ କରିବା। 2 ମିନିଟ୍ ପରେ ଆମେ ଦେଖିନେବା ଆମର ମସଲାର କଲର୍ ଆଉ ତା'ର ବାସ୍ନା କେମିତି ଆସୁଛି। ଏଇଠି 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ମସଲାର ଦେଖିନିଅନ୍ତୁ ତା'ର ଟେକ୍ସଚର୍ ଆଉ କଲର୍। ବହୁତ ହି ବଢ଼ିଆ କଲର୍ ଆସିଯାଇଛି, ବହୁତ ହି ବଢ଼ିଆ ଭାବରେ ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ନେଇଯିବା ଗୋଟେ ଚାମଚ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ବି ନେଇପାରନ୍ତି। ଏବେ ଆମେ ୟାକୁ ମିକ୍ସ କରିନେବା କିଛି ସମୟ ପାଇଁକି। ଚାଲନ୍ତୁ, ମସଲା ତ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଯେମିତି ଆପଣ ମଟନ୍ ବନେଇଲା ବେଳେ ମସଲାକୁ କଷନ୍ତି, ପୁରା ସେଇ ସେମ୍ ରେଡ଼ି ହେଇଯାଇଛି। ଏଇ ଜାଗାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି।
ଏଇ ଆଳୁକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଆପଣ ଯଦି ଆଳୁ ଖାଆନ୍ତି, ତାହେଲେ ନିହାତି ନିଅନ୍ତୁ। ଆଳୁ ଯଦି ଖାଆନ୍ତିନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ବଡ଼ ବଡ଼ ସାଇଜ୍ର ମୁଁ କାଟିକି ଆଳୁକୁ ଆଡ଼୍ କରିଛି। ଆଳୁକୁ ଟିକେ ଏବେ ଆମେ କଷି ନେବା। କିଛି ସେକେଣ୍ଡ ପରେ ଆମର ଆଳୁ ହେଇଗଲା ରେଡ଼ି। ଏଇ ଜାଗାରେ ଆମେ କ'ଣ କରିବା? ଛତୁକୁ ପକାଇ ନେବା। ଯେଉଁ ଛତୁକୁ ଆମେ ଫ୍ରାଏ କରିକି ରଖିଥିଲେ, ସେଇ ଛତୁକୁ ଆଡ଼୍ କରିନେବା। ଛତୁକୁ ବି ଆମେ ଏଇଠି ମିକ୍ସ କରିନେବା ଭଲ ଭାବରେ। ୟାକୁ ବି ଆମେ କିଛି ସେକେଣ୍ଡ ପାଇଁକି କଷି ନେବା। କେବଳ 5ରୁ 6 ସେକେଣ୍ଡ କଷି ନେବା। ତାପରେ ଆମେ ଏଇଠି ଯେତିକି ପାଣି ଆବଶ୍ୟକ, ଯେତିକି ଆମର ଝୋଳ ଆବଶ୍ୟକ, ସେତିକି ପାଣି ଦେଇଦେବା। ତା ସାଙ୍ଗରେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଲୁଣ ଆପଣ ଆଗରୁ ବି ଚାହିଁଲେ ଦେଇପାରିବେ। ଏଇଠି ମୁଁ ପାଣିକୁ ଦେଖି ଲୁଣ ଆଡ଼୍ କରୁଛି। ଏଇ ଜାଗାରେ ଆମେ କ'ଣ କରିବା? ଆଳୁ ଆଉ ଛତୁ ତ ଅଲରେଡ଼ି କୁକ୍ ହେଇଛି, ତ ଆମେ ୟାକୁ ବେଶୀ ସମୟ କୁକ୍ କରିବାନି। କେବଳ ଗୋଟେ ମିନିଟ୍ ପାଇଁକି ୟାକୁ ଆମେ କଭର୍ କରିନେବା। ଛତୁ, ଲୁଣ, ଆଳୁ, ମସଲା ସବୁ ଜିନିଷ ଯେମିତି ଭଲ ଭାବରେ ମିକ୍ସ ହେଇଯିବ ଆଉ ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସିବ, ସେଥିପାଇଁ କେବଳ 1ରୁ 1.5 ମିନିଟ୍ ୟାକୁ ଆମେ କଭର୍ କରିକି ଫୁଟେଇ ନେବା। କେବଳ 1ରୁ 1.5 ମିନିଟ୍ ହେଲା ପରେ ଆମେ ଦେଖିନେବା କଭର୍ ଖୋଲିକି, ଆମର ଛତୁ ତରକାରୀଟି ରେଡ଼ି ହେଇଯାଇଛି। ଝୋଳ ବି ଟିକେ ମୋଟା ହେଇଯାଇଛି ଆଉ ଟିକେ କମିଯାଇଛି। ତ ଚାଲନ୍ତୁ, ଏଇ ଜାଗାରେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଆଉ ବେଶୀ ଝୋଳ କମେଇବାନି। ଝୋଳ ଟିକେ ଥିଲେ ଏ ତରକାରୀଟି ଭଲ ଲାଗିବ। ସେଥିପାଇଁକି ଆମେ ଏଇଠି ନେଇଯିବା ହାଫ୍ ଚାମଚର ଗରମ ମସଲା। ଗରମ ମସଲା ଏମିତି ଆଡ଼୍ କରନ୍ତୁ। ଏଇଠି ଗରମ ମସଲା ଆଡ଼୍ କରିକି ଆମେ ୟାକୁ ବି ମିକ୍ସ କରିନେବା। ତା ସାଙ୍ଗରେ ଯଦି ଆପଣ ଧନିଆ ପତ୍ର ଅଛି, ତାହେଲେ ବି ଆପଣ ଏଇଠି ଆଡ଼୍ କରିପାରନ୍ତି। ଏବେ ଦେଖିପାରୁଛନ୍ତି ପୁରା ଫାଇନାଲ୍ ଲୁକ୍, ଆମର ଛତୁ ତରକାରୀ ପୁରା ମାଂସ ଭଳିଆ ରେଡ଼ି ହେଇଯାଇଛି। ଖାଇଲା ବେଳେ ଲାଗିବ ପୁରା ଖାସି ମାଂସ ଖାଉଛନ୍ତି। ତ ନିହାତି ବେଶିକି ଭାତ ରାନ୍ଧିବେ, ନହେଲେ ଭାତ ସର୍ଟ ପଡ଼ିଯିବ। ଚାଲନ୍ତୁ, ଏଇଠି ଦେଖିପାରୁଛନ୍ତି ବହୁତ ହି ବଢ଼ିଆ ଦେଖାଯାଉଛି ଆମର ଏଇ ଛତୁ ତରକାରୀଟି ଆଉ ପୁରା ମାଂସ ପରି। ଏ ଛତୁ ତରକାରୀଟି ଆପଣ ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ବି ଆପଣ ଖାଇପାରିବେ। ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ। ଭିଡ଼ିଓଟି ଦେଖନ୍ତୁ, ସବୁତକ ଟ୍ରିକ୍ସକୁ ଫଲୋ କରନ୍ତୁ ଆଉ ସେମ୍ ପ୍ରୋସେସ୍ରେ ବନାନ୍ତୁ। ନିହାତି ଆପଣଙ୍କ ତରକାରୀ ଖାସି ମାଂସଠୁ ବି ଆହୁରି ଟେଷ୍ଟି ହେବ। ମୁଁ ଯେତିକି ଟେଷ୍ଟି ବନେଇଛି, ଆପଣଙ୍କ ତରକାରୀ ଆହୁରି ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ନିହାତି ସେୟାର କରନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।